ବିଶ୍ୱକପ୍ 2023ରେ ଭାରତର ଚମତ୍କାର ପ୍ରଦର୍ଶନ ଜାରି ରହିଛି, ଯେଉଁଥିପାଇଁ ସାରା ବିଶ୍ୱ ଏବେ ଭାରତକୁ ପ୍ରଶଂସା କରୁଛି। ରବିବାର ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିରୋଧରେ ଯେଉଁଭଳି ପ୍ରଦର୍ଶନ କଲା, ତାହା ବେଶ୍ ପ୍ରଭାବିତ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବିଶେଷ କରି ଦ୍ୱିତୀୟ ଇନିଂସରେ ଭାରତର ଅବିଶ୍ୱସନୀୟ ବୋଲିଂରେ ବେଶ୍ ପ୍ରଭାବିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଭାରତ 243 ରନ୍ରେ ଜିତିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସୋସିଆଲ ମିଡିଆରେ ପ୍ରଶଂସା କରି ମୋଦି ଲେଖିଛନ୍ତି ଯେ ଭାରତ ଆଉ ଏକ ଚମକପ୍ରଦ ବିଜୟ ହାସଲ କଲା। ସେହିପରି ଟିମ୍ୱାର୍କକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ଏଥିସହିତ ରବିବାର ବିରାଟ କୋହଲିଙ୍କ 35ତମ ଜନ୍ମଦିନ ଥିବାରୁ ଭାରତୀୟ ଟିମ୍ ତାଙ୍କୁ ଭଲ ଉପହାର ଦେଇଥିବା ସେ ଲେଖିଛନ୍ତି। ସେହିଭଳି କୋହଲିଙ୍କ ଶତକୀୟ ଇନିଂସକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପକ୍ଷରେ ଦିନିକିଆ କ୍ୟାରିୟରରେ 49ତମ ଶତକ ହାସଲ କରିବା ପରେ କୋହଲିଙ୍କୁ ସଚିନ ମଧ୍ୟ ପ୍ରଶଂସା କରିଛନ୍ତି। ମୁଁ ଆଶା କରୁଛି କିଛି ଦିନ ମଧ୍ୟରେ ତୁମେ ମୋ ରେକର୍ଡ ଭାଙ୍ଗିବ ବୋଲି କହିବା ସହ ଶୁଭେଚ୍ଛା ଜଣାଇଛନ୍ତି ତେନ୍ଦୁଲକର। Bureau report, mobile news 24x7।